କଂଗ୍ରେସ ର ଯୁବ ନେତା ରାହୁଲ ଗାନ୍ଧୀ ଓ ଅଖିଳ ଭାରତୀୟ କଂଗ୍ରେସ କମିଟି ର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଙ୍କୁ ଇଡି ଅର୍ଥରେ ହେରଫେର ଆଳରେ ଜେରା କରିବା ପ୍ରସଙ୍ଗକୁ ପୁରୀ ଜିଲ୍ଲା କଂଗ୍ରେସ ଦୃଢ଼ ବିରୋଧ କରିଛି। କେନ୍ଦ୍ର ବିଜେପି ସରକାର ଯେଭଳି ବିରୋଧୀ ଦଳକୁ ଦମନ କରିବାକୁ ଯୋଜନାବଦ୍ଧ ଭାବେ ଯେଭଳି ପ୍ରତିହିଂସା ରାଜନୀତି କରି ବିଭିନ୍ନ କେନ୍ଦ୍ରୀୟ ତଥା ତଦନ୍ତକାରୀ ଦଳକୁ କଂଗ୍ରେସ ନେତାଙ୍କ ବିରୁଦ୍ଧରେ ଲଗାଇଛି, ତାକୁ କଡ଼ା ବିରୋଧ କରିଛନ୍ତି ପୁରୀ ଜିଲ୍ଲା କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା ଓ କର୍ମୀ। ଏହାର ପ୍ରତିବାଦରେ ପୁରୀ ଜିଲ୍ଲା ମୁଖ୍ୟ ଡାକଘର ଆଗରେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଆଗାମୀ ବିଜେପି ଯଦି ଏଭଳି ହୀନ ରାଜନୀତିରୁ ନ ଓହରେ, କଂଗ୍ରେସ ଦେଶ ବ୍ୟାପୀ ବ୍ୟାପକ ଆନ୍ଦୋଳନ କରିବେ ବୋଲି ପୁରୀ ଜିଲ୍ଲା କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯେଉଁ ଅରାଜକତା ସୃଷ୍ଟି କରାଯାଇଛି ଶାସିତ ବିଜେପି ଦଳ ତରଫରୁ, ତାର ପ୍ରତିବାଦରେ ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ ଯେତେବେଳେ ପ୍ରତିଦିନ ସରକାରଙ୍କର ଏଇ ଲୋକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ତାଙ୍କ ସ୍ୱର ଉତ୍ତୋଳନ କରିଚାଲିଛନ୍ତି, ତାଙ୍କୁ ଭୟଭୀତ କରିବା ପାଇଁ, ଆମ ସମଗ୍ର କଂଗ୍ରେସ ଦଳକୁ ଭୟଭୀତ କରିବା ପାଇଁ ଏ ସରକାର, ଏ ବିଜେପି ସରକାର ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଆମର ଏଠି କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଛନ୍ତି।
ପୁରୀ ବେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, EPA news.